ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ଫ୍ୟାମିଲି କ୍ଲବ ତରଫରୁ ମୁଁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏଇ କେନ୍ଦ୍ରାପଡ଼ା ବ୍ଲକରେ ଆମେ ଆଜି ଅଛୁ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଭରତପୁର ଗ୍ରାମ ପଞ୍ଚାୟତରେ। ଭୋଟର ସଚେତନତା ଅଭିଯାନର ଆମେ ବିଭିନ୍ନ ପର୍ଯ୍ୟାୟ ଅତିକ୍ରମ କରିଛୁ। ବିଭିନ୍ନ ପଞ୍ଚାୟତରେ ଆମେ ଭୋଟରମାନଙ୍କୁ ସଚେତନତା କରାଇବା, ପ୍ରାର୍ଥୀମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ ଆମର ଚ୍ୟାନେଲର ଆକ୍ଟିଭିଟିଜ୍ ଦେଖିଛନ୍ତି ମଧ୍ୟ। ଆଜି ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ 6 ନମ୍ବର ଜୋନ୍ର ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ପଣ୍ଡା। ସସ୍ମିତା ପଣ୍ଡା ମହୋଦୟା ଏମିତି ଏକ ପ୍ରୟାସରେ ଆମ ସହିତ ସେ ମିଶିବାର ସୁଯୋଗ ପାଇଥିଲେ। ଆଜି ଆମେ ତାଙ୍କ ସହିତ ଏକ ବ୍ୟକ୍ତିଗତ ଆଳାପ କରିବା। କାହିଁକି ସେ, କେମିତି ଚାଲିଛି ତାଙ୍କର ପ୍ରସ୍ତୁତି, ଯୋଜନା କ'ଣ ଅଛି, କ'ଣ ପାଇଁ ଜଣେ ଗୃହିଣୀ ହେଇ ସକ୍ରିୟ ରାଜନୀତିକୁ କାହିଁକି ଆସିଲେ, ଆଜି ଆମ ସହିତ ଟିକେ ବିଶେଷ ଆଳାପ କରିବାକୁ ଯାଉଛନ୍ତି। ଆମେ ଫ୍ୟାମିଲି କ୍ଲବର ଏହି ସଚେତନତା ଅଭିଯାନରେ ମୁଁ ପୁଣି ଥରେ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆସନ୍ତୁ ଟିକେ ଆମେ କଥା ହେବା ଶ୍ରୀମତୀ ପଣ୍ଡାଙ୍କ ସହିତ ତାଙ୍କର ଯୋଜନା ଏବଂ ରଣକୌଶଳ ଉପରେ। ଶ୍ରୀମତୀ ପଣ୍ଡା ମହୋଦୟ।
ଆଜ୍ଞା ନମସ୍କାର। ମୁଁ ହେଉଛି ଆପଣଙ୍କର ଅତି ପ୍ରିୟ ସସ୍ମିତା ପଣ୍ଡା, କଂଗ୍ରେସ ପ୍ରାର୍ଥିନୀ।
ଜୋର କହିବେ।
ମୁଁ 6 ନମ୍ବର ଜୋନ୍ ପାଇଁ ଆଜ୍ଞା ନିର୍ବାଚନକୁ ଓହ୍ଲେଇଛି। ମୋତେ କଂଗ୍ରେସ ଗୋଟେ ସୁଯୋଗ ଦେଇଛି, ଦେଶ ସେବା ନୁହେଁ ତ କହିହେବନି, 6 ନମ୍ବର ଜୋନ୍ର ସେବା କରିବା ପାଇଁ। ପ୍ରଥମ କଥା ଆପଣ ପଚାରୁଥିଲେ ମୁଁ କ'ଣ ପାଇଁ ଗୋଟେ ଗୃହିଣୀ ହେଇ ରାଜନୀତିକୁ ଆପଣେଇଲି। ସତ କହିବାକୁ ଗଲେ ମୁଁ କୌଣସି ରାଜନୀତି କରିବା ପାଇଁ ଆସିନାହିଁ। ରାଜନୀତିର ମନୋଭାବ ନା ମୋର କେବେ ଥିଲା ନା ଫ୍ୟୁଚରରେ କେବେ ରହିବ। କେବଳ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଲୋକମାନଙ୍କ ପାଇଁ ଯେଉଁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ, ଯେଉଁଟା ମୋ ଆଖପାଖରେ ମଧ୍ୟ ହେଇଛି, ମୁଁ ଛୋଟବେଳୁ ବି ଦେଖିଛି। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମୋ ସ୍କୁଲ ଥିଲା ରତାଦିଆ ହାଇସ୍କୁଲ, ମୁଁ ସେଇଠି ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଯେଉଁ ବାଟ ଦେଇକି ଯାଏ ସେଠି ବର୍ଷା ଦିନ ହେଲେ ମଣିଷ ଚାଲିବା ଆଜ୍ଞା ବହୁ କଷ୍ଟକର। ଏତେ ଏତେ କାଦୁଅ, ଆଣ୍ଠିଏ ବଳରେ କାଦୁଅରେ ଆମେ ଯେତେବେଳେ ଯାଉ, ଗଲାବେଳୁ ସ୍କୁଲ ୟୁନିଫର୍ମ ଖରାପ, ସେଇଥିପାଇଁ ସ୍କୁଲରେ ମଧ୍ୟ ମାଡ଼ ଖାଉ। କିନ୍ତୁ ଦୋଷ ଆମର ନଥିଲା, ତାପରେ ବି ଆମେ ମାଡ଼ ଖାଉ, କ'ଣ ପାଇଁ ମଇଳା ଡ୍ରେସ୍ ପିନ୍ଧିକି ଆସୁଛ, କାହିଁକି କାଦୁଅ ଲାଗିଛି, ବହୁତ କିଛି। ସେତେବେଳେ ମୁଁ ଭାବେ ମୋତେ ଏମିତି କିଏ ଜଣେ ମିଳନ୍ତା କି ମୁଁ ଥରିଏ କହିଦିଅନ୍ତି, ମୋ ରାସ୍ତା ହେଇଯାନ୍ତା, ମୁଁ ଆଉ ମାଡ଼ ଖାଆନ୍ତିନି।
ଆଜ୍ଞା ଆଜ୍ଞା
ତ ସେଇ କଥାକୁ ନେଇ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲି, ସ୍କୁଲ ଅତିକ୍ରମ କଲି, କଲେଜରେ ପାଠ ଦେଲି, ସେତେବେଳେ କଲେଜରେ ଇଲେକ୍ସନ୍ ଥାଏ, ଜାଣିଲି ଯେ ରାଜନୀତି ଲୋକ କିଛି କରିପାରିବେ। ତ ସେତେବେଳେ ମୁଁ କଲେଜରେ ଯେଉଁମାନେ ସବୁ ଠିଆ ହୁଅନ୍ତି, ମୁଁ ସେମାନଙ୍କୁ ସବୁ ସପୋର୍ଟ କରେ, ତାଙ୍କ ସହିତ ବୁଲେ, ତାଙ୍କ କଥା ଶୁଣେ। ସେମାନେ ବହୁତ ପ୍ରତିଶ୍ରୁତି ଦିଅନ୍ତି, ହେଲା ପରେ କିଛି କରନ୍ତି, କିଛି କରନ୍ତିନି। ମୁଁ ସେଇମାନଙ୍କୁ ଧରିକିରି ମୁଁ ଯେଉଁ ପିଲାଙ୍କୁ ସବୁ ଟ୍ୟୁସନ୍ କରୁଥିଲି, ମୁଁ ଯେଉଁଠି ଟ୍ୟୁସନ୍ ହେଉଥିଲି, ମୋ ସ୍କୁଲ ପିଲା, ମୋ କଲେଜ ପିଲା, ଏମିତି ସବୁ ମିଶିକିରି ଛୋଟିଆ ପ୍ରୟାସଟେ କଲୁ। ଆମେ ଯେଉଁ ରାସ୍ତାରେ ଯାଉଥିଲୁ ସ୍କୁଲକୁ, ସେ ରାସ୍ତାର ଟିକେ କ'ଣ କାମ କରିବା, ହୁଏତ ଆମ ସାଙ୍ଗରେ କିଛି ଜଣ ମିଶିବେ। ସେ ରାସ୍ତା ଯେତେବେଳେ ଆଜ୍ଞା ଆମେ ଷ୍ଟାର୍ଟ କଲୁ, 3 ଟ୍ରିପ୍ ମାତ୍ର ନାଲି ଗୋଡ଼ି ନେଇଥିଲୁ। ସେତେବେଳେ ଟ୍ରିପ୍ ନାଲି ଗୋଡ଼ିର ମୂଲ୍ୟ ଆଜ୍ଞା ଥିଲା 145 ଟଙ୍କା ଟ୍ରାକ୍ଟର ଭଡ଼ା, ତା ସହିତ ଥିଲା ସେ ରାସ୍ତାର ଯେଉଁ ପକେଇବା ପାଇଁ ଗୋଡ଼ି ଟ୍ରିପ୍ ଥିଲା ଆଜ୍ଞା 600 ଟଙ୍କା। ତ ଗାଏ ମୋଟ 5000 ଟଙ୍କା ଆମେ ସେତେବେଳେ ଏକଠା କରିଥିଲୁ। ମୁଁ ମାତ୍ର ଦେଇଥିଲି ଆଜ୍ଞା 75 ଟଙ୍କା। ସେତେବେଳେ 75 ଟଙ୍କା ଆଜ୍ଞା ବହୁତ ବେଶୀ ଥିଲା, ସେଇଟା ମୋ ଟିଫିନ୍ ଖର୍ଚ୍ଚରେ ଥିଲା। ଯେତେବେଳେ କଲୁ, ଯେମିତି ପକେଇଛୁ, ଏଇ ଆପଣମାନଙ୍କ ଭଳି କିଛି ଲୋକ ଯେଉଁମାନେ ଆମକୁ ସାହାଯ୍ୟ କରିଥିଲେ, ଆମର କିଛି ଭିଡ଼ିଓ ବନେଇକିରି ଛାଡ଼ିଥିଲେ, ସରକାର ସେଇଆକୁ ଦେଖିକିରି 5 ଦିନ ଭିତରେ ରାସ୍ତା ସାଙ୍କସନ୍ କଲେ। ଆଜି ସେଇଠିକା ଏରିଆରେ ହୁଏତ ମୁଁ ପଢ଼ୁନି, ବହୁ ପିଲା ଉପକୃତ। ତ ସେଇଥିରେ
ବହୁତ ବହୁତ ଭଲ କଥା ଏଇଟା। ନିଶ୍ଚିତ ଏକ ଜଣେ ସାଧାରଣ ଛାତ୍ରୀଟେ ହେଇକି ଏତେ ବଡ଼ ପ୍ରୟାସ କରିଛନ୍ତି, ଏଇଟା ବହୁତ ବଡ଼ କଥା। ତ ଆଜି ଆମେ ଏକ ବିଶେଷ ଆଲୋଚନାରେ ବସିଛନ୍ତି। ମୋତେ ମ୍ୟାଡ଼ାମ୍ କୁହନ୍ତୁ ଯେ ଆପଣ ଆଜିର ପ୍ରସ୍ତୁତି କେମିତି କରୁଛନ୍ତି, ଆପଣଙ୍କ ଯୋଜନା କେମିତି ଚାଲିଛି, ଭୋଟରମାନଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, କେମିତି ଆପଣ ଅନୁଭବ କରୁଛନ୍ତି ଯେ ମୋର ପ୍ରସ୍ତୁତି ଠିକ୍ ଅଛି, ମୁଁ କନଭିନ୍ସ କରିପାରୁଛି, ଭୋଟରମାନେ ମୋତେ କେମିତି କ'ଣ ପଚାରୁଛନ୍ତି, ଆପଣ ଉତ୍ତର କେମିତି ଦେଉଛନ୍ତି, କେମିତି ଆପଣ ରଣକୌଶଳ ଚାଲିଛି, ଆଜିର ପରିସ୍ଥିତିକୁ ନେଇ ମୋତେ ଟିକେ ଆପଣ ସଂକ୍ଷେପରେ ସାଧାରଣ ଲୋକଙ୍କ ପାଇଁ କୁହନ୍ତୁ।
ଆଜ୍ଞା, ସତ କହିବାକୁ ଗଲେ ଯେତେବେଳେ ମୁଁ ପ୍ରତି ଭୋଟରମାନଙ୍କ ଦୁଆର ମୁହଁକୁ ଯାଉଛି, ବହୁ ଭୋଟରଙ୍କର ଆଜ୍ଞା ଦୁନିଆ କମ୍ପ୍ଲେନ୍ ଯେ ଆମେ କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ପାଇନାହୁଁ। ସେଇଟା ବି ସତ କଥା, ସବୁ ଗାଁରେ ଏବେ ବି ମୌଳିକ ସୁବିଧା ପାଉନି। ନିହାତି ଗୋଟେ ଲୋକ ପାଇଁ ନିହାତି ବାସଗୃହ ଦରକାର, ଖାଇବା ଦରକାର, କିନ୍ତୁ ଉପଯୁକ୍ତ ପାଣିର ସୁବିଧା ଥିବା ଦରକାର, ତା ସହିତ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ବହୁତ ଗାଁରେ ଆପଣ ଏବେ ବି ଦେଖିବେ, ଏମିତି ବହୁତ ଶଙ୍କଧରପୁର ପଞ୍ଚାୟତର 1 ନମ୍ବର ବ୍ଲକରେ ଯେଉଁ ଅଛି ଆପଣଙ୍କର ମୁଣ୍ଡାପୋଲା ଗାଁ ଅଛି, ସେଠି 70 ପରିବାର ରହୁଛନ୍ତି। ଆପଣ ହୁଏତ ଯାଇନଥିବେ ସେ ଏରିଆକୁ, ଆପଣ ମୁଁ ଯାଇଛି, ତାଙ୍କ ଦୁଃଖ ଦେଖିଛି। କୁନି କୁନି ଛୁଆଙ୍କର ଦେହ ସାରା ଆଜ୍ଞା ଘା ଭର୍ତ୍ତି। ଗୋଟେ ଲୋକ ସେଠି ଜଣ୍ଡିସରେ ପୀଡ଼ିତ ଥିଲେ, 5 ଦିନ ତଳେ ଆଖି ବୁଜିଦେଲେ। ପ୍ରଶାସନଙ୍କ ପାଖରେ ଆର ହୁଏତ ଖବର ନଥିବ, ଯେହେତୁ ମୁଁ ଯାଇଥିଲି ମୁଁ ଦେଖିଛି। ତ ସେଠି ଯେହେତୁ ରାସ୍ତା ନାହିଁ, ଲାଇଟ୍ ନାହିଁ, ପାଣି ନାହିଁ, ସେମାନେ ଶିକ୍ଷା କଥା କ'ଣ ଭାବିବେ? କୌଣସି ସୁବିଧା ନା। ଏମିତି ବହୁତ ଜାଗା ଅଛି ଯେତେବେଳେ ଯାଉଛୁ।
ମୋର କହିବାର କଥା ହେଉଛି ଯେ ଆପଣ ଯଦି ବିକାଶ କଥା ଆମେ ଉଠେଇବା, ସାଧାରଣ ଭାବେ ଆମେ ଭାବନ୍ତି ମହିଳା ଓ ଶିଶୁମାନଙ୍କ ବିକାଶ। ଶିଶୁମାନଙ୍କ ପାଇଁ ମହିଳାମାନଙ୍କର ତ ବିକାଶ ଯେମିତି ହଉ ସରକାର କରୁଛନ୍ତି। ମୋତେ ଯାହା ଅନୁଭବ ହେଉଛି ଯେ ଆମେ ଯାହା ଅନୁଭବ କରୁଛୁ, ବିଭିନ୍ନ ଏରିଆ ବୁଲୁଛୁ, ଆମେ ଯାହା ଅନୁଭବ କରୁ ଶିଶୁମାନଙ୍କ ପାଇଁ ସେମିତି କିଛି ଗୋଟେ ବିଶେଷ ଧରଣର ଗୋଟେ କେଉଁଠି ପାର୍କଟେ ହେବା କି କିଛି ଗୋଟେ ମାନେ ପିଲାଙ୍କ ପାଇଁ ଏଣ୍ଟରଟେନମେଣ୍ଟର କିଛି ସୁବିଧା ସୁଯୋଗ ନାହିଁ। ତାହେଲେ ପାଠପଢ଼ା ସ୍କୁଲ ତ ହେଇଛି, କିନ୍ତୁ ପିଲାମାନଙ୍କ ପାଇଁ ସେମିତି କିଛି ଆପଣଙ୍କର ମନରେ ଅଛି କି ପିଲାଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି କରିବା ପାଇଁ?
ସତ କହିବାକୁ ଗଲେ ହେଇନି କହିଲେ ତ ଭୁଲ ହବ। ପାର୍କ ବୋଧ ହୁଏ 5 ବର୍ଷ ଭିତରେ ପାର୍କ କିଛି କିଛି ପଞ୍ଚାୟତରେ ପାର୍କ କାମ ହେଇଛି, କିନ୍ତୁ କୋଭିଡ଼ ସିଚୁଏସନ୍ ତ 2.5 ବର୍ଷ ପଳେଇଲା, ତା ଭିତରେ ପାର୍କ ଭିତରେ ବୋଧହୁଏ ବଣବୁଦା ଛାଇଗଲାଣି। ପାର୍କର ଅବସ୍ଥା ଆପଣ ଗୋଟେ ଜଙ୍ଗଲ କହିପାରନ୍ତି, ଏମିତି ହେଇଛି। ଛୋଟ ଛୋଟ ଛୁଆ ଖାଲି ପାଠ ପଢ଼ା ନୁହେଁ, ପାଠ ପଢ଼ା ସହିତ ଖେଳକୁଦ ମଧ୍ୟ ଦରକାର। ଛୁଆଙ୍କୁ କିଛି ମାନେ ଗୋଟେ ଛୁଆକୁ ଜବରଦସ୍ତି ପାଠ ପଢ଼ିବା କହୁ, ଆମେ ଯେମିତି ବାପା ମା କହୁଛେ, ସେମାନଙ୍କୁ ସେତିକି ଏଣ୍ଟରଟେନମେଣ୍ଟ କରିବା ଦରକାର। ତାଙ୍କର କୌଣସି କଳା ଅଛି କି ନାହିଁ ସେଇଟା ଦେଖିବା ଦରକାର। ତ ତାଙ୍କୁ କୌଣସି ମାନେ ଯେମିତି କୁହନ୍ତି କିଛି ଆକ୍ଟିଭିଟି କରିବା ପାଇଁ ସେମାନଙ୍କୁ ସୁଯୋଗ, କିଛି ଗ୍ରୁପରେ ନେଇକିରି ଛୁଆମାନଙ୍କୁ, କୁନି କୁନି ଛୁଆଙ୍କୁ ନେଇକିରି ସେମାନେ ନିହାତି ଭାବରେ କିଛି ଖେଳକୁଦର ପ୍ରୋଗ୍ରାମ ରଖିବା ଦରକାର, କୌଣସି ଚିତ୍ରାଙ୍କନ ପ୍ରୋଗ୍ରାମ ରଖିବା ଦରକାର।
ଭୋଟରମାନଙ୍କ ପାଖରୁ ଆପଣ କେମିତି ରିଆକ୍ସନ ପାଉଛନ୍ତି? ଭୋଟରମାନଙ୍କ ପାଖରୁ ଯେତେବେଳେ ଆପଣ ବିଟ୍ କରୁଛନ୍ତି, କେମିତି ସେମାନେ ଆପଣଙ୍କୁ କେମିତି ଆସ୍ଥା କରୁଛନ୍ତି ଆପଣଙ୍କ ଉପରେ?
ନିଶ୍ଚିତ ଭାବରେ ମୋତେ ଲାଗୁଛି ଭୋଟରମାନେ ମୋତେ ତାଙ୍କ ଝିଅ ଭଳି ଆପଣାଉଛନ୍ତି, ଭଉଣୀ ଭଳି ଆପଣାଉଛନ୍ତି। କାହିଁକି ନା ମୁଁ ଦଳ ବଳ ନିର୍ବିଶେଷରେ କେବଳ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛି, ଆପଣମାନେ ଯେଉଁ ପ୍ରାର୍ଥୀ ଆସୁଛନ୍ତି ଆପଣ ପ୍ରାର୍ଥୀମାନଙ୍କୁ ଦେଖନ୍ତୁ, ପ୍ରାର୍ଥୀମାନଙ୍କ ସହିତ ମିଶନ୍ତୁ। ଯଦି ସେମାନେ ଆପଣଙ୍କୁ ଉପଯୁକ୍ତ ଲାଗୁଛନ୍ତି ଯେ ଆପଣଙ୍କର ଅଞ୍ଚଳର ବିକାଶ କରିପାରିବ, ଆପଣଙ୍କ ପଞ୍ଚାୟତ ସହିତ ଆହୁରି 5ଟା ଯେଉଁ ପଞ୍ଚାୟତ ଅଛି ତାର ସୁଚାରୁ ରୂପେ କାର୍ଯ୍ୟଭାର ନିର୍ବାହ କରିପାରିବ, ସେଇ ପ୍ରାର୍ଥୀକୁ ଆପଣ ଭୋଟ ଦିଅନ୍ତୁ, ତାଙ୍କୁ ଦିଅନ୍ତୁ। କାହିଁକି ନା ଅଯୋଗ୍ୟକୁ ସମ୍ମାନ, ଅପାତ୍ରରେ ଦାନ, ଦୁଇଟା ଯାକ ଆଜ୍ଞା ବୃଥା। ଯଦି 5 ବର୍ଷକୁ ଥରେ ଇଲେକ୍ସନ ଆସୁଛି, ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିବା ଦରକାର, ଦଳ ନୁହେଁ। କାହିଁକି ନା ଆମର ଉନ୍ନତି କେବଳ ପ୍ରାର୍ଥୀ କାମ କରିବ।
ଭରସା ଆପଣଙ୍କ ନିଜ ପ୍ରତି କେତେ ଅଛି ଆଉ କେମିତି ଆପଣ ମାନେ ଭରସା କେତେ ଅଛି ଆପଣ, ଆଉ କ'ଣ ଲାଗୁଛି ପରିସ୍ଥିତିକୁ ନଜର ରଖି କ'ଣ ଲାଗୁଛି ଆପଣଙ୍କୁ?
ଲୋକମାନେ ଆଜ୍ଞା ବହୁତ ସଚେତନ ହେଲେଣି। ଲୋକମାନେ ଆଜ୍ଞା କିଛି ନୂଆ କରିବାର ଆଶାରେ ଅଛନ୍ତି, କିଛି ନୂଆ ଚିନ୍ତାଧାରା ନେଇ ଏଥର ସବୁ ଭୋଟରମାନଙ୍କର ବି ଗୋଟିଏ ଆଶା ନାହିଁ, ଯିଏ ଆସୁଛି ଆସୁ, ଅଞ୍ଚଳର ଉନ୍ନତିର ଯଦି କାହା ମୁଣ୍ଡରେ କିଛି କରିବାର ଚିନ୍ତାଧାରା ନେଇକି ପ୍ରାର୍ଥୀନୀ ଯେଉଁ ପ୍ରାର୍ଥୀନୀ ଅଛନ୍ତି, ଆମକୁ ଯିଏ ଉପଯୁକ୍ତ ଲାଗିବ ଆମେ ସେମାନଙ୍କୁ ବାଛିବୁ। ତ ମୋର ବି ମଧ୍ୟ ସେମିତି ଭରସା ଅଛି, ବୋଧ ହୁଏ ସେ ଉପଯୁକ୍ତ ପ୍ରାର୍ଥୀ ଜଣକ ହୁଏତ ମୁଁ ହେଇପାରେ।
ବହୁତ ଖୁସି ଲାଗୁଛି ଯେ ଶ୍ରୀମତୀ ପଣ୍ଡାଙ୍କର ଆଜି ଆମ ସହିତ ଅଛନ୍ତି। ଯାହା ହଉ, ଏତେ ଉଦ୍ଦୀପନା, ଏତେ ଆଗ୍ରହ, ଏତେ ଦୃଢ଼ ବିଶ୍ୱାସ ନେଇକି ସେ ସଂକଳ୍ପ ନେଇକି ଏବେ ସେ କାମ କରୁଛନ୍ତି, ଭୋଟରମାନଙ୍କୁ ଭେଟୁଛନ୍ତି। ଫ୍ୟାମିଲି କ୍ଲବ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଦିଆଯାଉଛି ଯେ ନିଶ୍ଚିତ ସେ ସଫଳ ହୁଅନ୍ତୁ। ଦଳମତ ନିର୍ବିଶେଷରେ ଆମର ଏଇ ସର୍ଭେ ଚାଲିଥିଲା, କୌଣସି ଦଳୀୟ ଆଲୋଚନା ଏଠି ଆମେ କରିନାହୁଁ ବା ସେ କୌଣସି ଦଳରୁ ଅଛନ୍ତି ସେ କଥା ଆମେ ଜାଣିବାକୁ ବି ଚାହୁଁନା। ଆମେ ଚାହୁଁ ଜଣେ ଉପଯୁକ୍ତ ପ୍ରାର୍ଥୀ, ଲୋକ ଚାହାନ୍ତି ଉପଯୁକ୍ତ ପ୍ରାର୍ଥୀର ଆବଶ୍ୟକତା। ଆମ ସହିତ ଅଛନ୍ତି ଶିକ୍ଷିତା ଏବଂ ଉଚ୍ଚଶିକ୍ଷିତା ପ୍ରାର୍ଥୀ ଶ୍ରୀମତୀ ପଣ୍ଡା। ଆଶା କରୁଛୁ ତାଙ୍କର ଏ ନିଶ୍ଚିତ ମନୋବଳ ନିଶ୍ଚିତ ତାଙ୍କୁ ସଫଳତାର ସ୍ୱାଦ ଚଖେଇବ। ଭୋଟର ଭାଇ ଭଉଣୀମାନଙ୍କ ସହଯୋଗ ନିଶ୍ଚିତ ତାଙ୍କୁ ମିଳିବ ଏବଂ ସେ ନିଶ୍ଚିତ ସଫଳ ହେବେ। ଫ୍ୟାମିଲି କ୍ଲବ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରାଯାଉଛି।